ତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ କଟକ ସହରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଶ୍ୱାସ ରଖିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ଅତ୍ୟନ୍ତ ଚିନ୍ତା କରିକି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିର୍ବାହ କରିପାରିବି, ଏ ବିଶ୍ୱାସ ମୋର ନିଜ ଉପରେ ଅଛି। ଏବଂ ଯେଉଁ ଦ୍ରୁତ ଗତିରେ କଟକ ସହରର ବିକାଶ ହେଇଛି ବିଗତ 15 ବର୍ଷ ଧରି, 10 ବର୍ଷ ଧରି, 5 ବର୍ଷ ଧରି, ଏବଂ ଆଜି କଟକ ଯାହାକୁ ଗଳିକନ୍ଦିର ସହର କୁହାଯାଉଥିଲା, ଯାହାକୁ କେବେ ଚିନ୍ତା କୌଣସି ରାଜନୀତିକ ଦଳ, କୌଣସି ସରକାର ଚିନ୍ତା କରେ ନାହିଁ ଯେ କଟକ ଡେଭଲପମେଣ୍ଟ ହେଇପାରିବ, ଏ କଥା କେବେ ଚିନ୍ତା କରୁନଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଏବଂ ଆଜି କଟକ ଗୋଟେ ଅବ୍ବଲ ନମ୍ବରରେ ଆସୁଛି ସହର ଭିତରେ ଏବଂ ଆମେ ଓଡ଼ିଶାରେ ତ ଅବ୍ବଲ ନମ୍ବରରେ ଅଛୁ, କିନ୍ତୁ ଭାରତ ବର୍ଷରେ ମଧ୍ୟ ଗୋଟେ ପ୍ରତିଷ୍ଠିତ ସହର, ଡେଭଲପ ସହରରେ ପରିଣତ ହେବାକୁ ଯାଉଛି। ଏବଂ ଏଇ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିବି। ମୁଁ ଗୋଟେ ସାଧାରଣ କର୍ମୀ, ମୁଁ ଜଣେ ସଂଗଠକ, ତୃଣମୂଳ ସ୍ତର ସଂଗଠକ। ସହରବାସୀଙ୍କର ପ୍ରତ୍ୟେକ ସମସ୍ୟା ସାଙ୍ଗରେ ଜଡ଼ିତ ହେବି, ସମସ୍ତଙ୍କ ପାଖକୁ ଯାଇକି ସମସ୍ୟା ଶୁଣିବି, ସମସ୍ତ ସମାଜର ଲୋକମାନଙ୍କ ସାଙ୍ଗରେ, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ, ସାହି ମୁରବୀମାନଙ୍କ ସାଙ୍ଗରେ, ପୂଜା କମିଟି ସାଙ୍ଗରେ, ବ୍ୟବସାୟୀ ସଂଘ, ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ସମସ୍ୟା ବୁଝିବି ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ତା ସମାଧାନ। ଏ ବଡ଼ ବଡ଼ ଚ୍ୟାନେଲ ଯେଉଁମାନେ ଅଛନ୍ତି, ସେମାନେ ନିରପେକ୍ଷ ହେଇପାରିବେ ନାହିଁ। ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ବହୁତ କଥା ଅଛି। ସତ୍ୟ ସମାଜ ପରିବେଷଣ କରିବା ସମ୍ଭବ କଥା ହେଇପାରୁନି। କିନ୍ତୁ ଆପଣମାନେ ଯେଉଁମାନେ ଛୋଟ ନ୍ୟୁଜ୍ ଚ୍ୟାନେଲ ଆମର ଅଛି, ଆପଣମାନେ ହିଁ ସତ୍ୟ ସମାଜ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ସାଧାରଣ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିପାରିବେ ଏବଂ ତାର ସମାଧାନ ରାସ୍ତା ମଧ୍ୟ ଦେଖେଇ ଦେଇପାରିବେ। କିଛି ଅସତ୍ୟ ଲୋକ ତ ନିଶ୍ଚିତ ଭାବେ ରାଗିବେ ଆପଣଙ୍କ ଉପରେ, ସେଟା ସ୍ୱାଭାବିକ କଥା। କିନ୍ତୁ ଆପଣମାନଙ୍କ ଉପରେ ମୁଁ କହୁଥିଲି ଯେ ବିଭିନ୍ନ ସାମାଜିକ ସଂଗଠନ, କାରଣ ମୁଁ ଜାଣେ ଯେ ଆପଣମାନେ ଯେଉଁମାନେ ଆସୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ, ସାମାଜିକ ସେବା ମନୋବୃତ୍ତି ନେଇକି ଆସୁଛନ୍ତି। ଆର୍ଥିକ ପ୍ରୋତ୍ସାହନ ବା ଆର୍ଥିକ ପ୍ରୋତ୍ସାହନ ଆପଣ ମିଳୁନାହିଁ ଏବଂ ପାରିବାରିକ ସମସ୍ୟା ମଧ୍ୟ ରହୁଛି ବହୁତ ପ୍ରକାର ଆର୍ଥିକ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ଆର ସମାଧାନ ହେବା ଦରକାର, କାରଣ ଆପଣମାନେ ସମାଜ ସେବାକୁ ଲକ୍ଷ୍ୟ କରିକି ଏଠିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ସହଯୋଗ ମିଳିବା ଦରକାର, ଆର୍ଥିକ ପ୍ରୋତ୍ସାହନ ମିଳିବା ଦରକାର ଏବଂ ସାମାଜିକ ସୁରକ୍ଷାର ମଧ୍ୟ ଆବଶ୍ୟକତା ଅଛି। ଏ କଥାକୁ ମୁଁ ହୃଦୟଙ୍ଗମ କରିଛି ଏବଂ ମୋ ଲେବୁଲରେ ସମୟ ଆସିଲେ ମୁଁ ଯାହା କରିବା କଥା କରିବି।